So hello my students, welcome to SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି SKB Education Odia YouTube ଚ୍ୟାନେଲକୁ। ତ ଟିକେ ମଝିରେ ଗ୍ୟାପ୍ ହେଇଯାଇଥିଲା, ତ ଆଜି ଆପଣଙ୍କର ପୁଣି କ୍ଲାସ୍ ଆରମ୍ଭ ହେଇଯାଉଛି। ନିଶ୍ଚିତ ଭାବେ କ୍ଲାସ୍କୁ ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ନୋଟିଫିକେସନ୍ ଅନ୍ କଲେ ଆପଣ ଜାଣିପାରିବେ କେତେବେଳେ କ'ଣ ଭିଡ଼ିଓ ଆସୁଛି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହୁଛି, ନିଶ୍ଚିତ ଭାବେ ଆପଣ ଦେଖିକି ବୁଝିପାରିବେ। ତ ଆଜି ସେଇଭଳି ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରିପାରେସନ୍ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ କ୍ଲାସ୍ଟି ରହୁଛି। କ୍ଲାସ୍ 6ର ମ୍ୟାଥମେଟିକ୍ସ। ଆମେ ଚାପ୍ଟର 2ର ହୋଲ୍ ନମ୍ବର୍ସର ପାର୍ଟ 1 ପଢ଼ିଥିଲେ। ଏବେ ଦେଖିବା chapter 2, whole numbers, properties of whole number. Whole number property ଗୁଡ଼ା କ'ଣ, ତା ବିଷୟରେ ଆଲୋଚନା କରିବା ଏବଂ ତା ବିଷୟରେ ପଢ଼ିବା। ମୋ ସମସ୍ତଙ୍କୁ ରିକ୍ୱେଷ୍ଟ, ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ ଏବଂ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ନିଶ୍ଚିତ ଆମେ ପ୍ରତ୍ୟେକ ଦିନ କ୍ଲାସ୍ରେ ଯୋଗ ଦେବା। ତ ବେସିକାଲି ୟୁଟ୍ୟୁବରେ ଆପଣମାନଙ୍କର ଯେଉଁ ଲାଇଭ୍ କ୍ଲାସ୍ ହୁଏ, ବେସିକାଲି ତ ହେଇପାରୁନି, ଯେହେତୁ ଆମର ପିଲା ସଂଖ୍ୟା ବଢ଼ିଲେଣି। କେଉଁଥିରେ ନା ଟିଚମେଣ୍ଟ ଆପ୍ରେ ରହୁଛି, ଯେଉଁଟାକି ପେଡ଼୍ କ୍ଲାସ୍ ରହୁଛି। ଆପଣ ମଧ୍ୟ ଚାହିଁଲେ ଆମ କ୍ଲାସ୍ରେ ଯୋଗ ଦେଇପାରିବେ। ସେଥିପାଇଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେଉଛି। ଆପଣ ମୋ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ସହଯୋଗ କରିବି। କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ପାଇଯିବେ। ଦେଖନ୍ତୁ, ମୁଁ ଲେଖିଦେଉଛି, 8596907859। ଏଇ ନମ୍ବର ମୋତେ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ଆମ କୋଚିଂ କ୍ଲାସ୍ରେ ଯୋଗଦାନ କରିବା ପାଇଁ ସୁଯୋଗ ମିଳିବ ଏବଂ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଭଲସେ ପାଠ ପଢ଼ିପାରିବେ। ଘରେ ବସିକି, କୁଆଡ଼େ ଯିବାର ନାହିଁ, ଆରାମସେ ଆପଣ ପାଠ ପଢ଼ିପାରିବେ। ଓକେ, ମନେ ରଖି ମୋ ନମ୍ବର ଆପଣଙ୍କୁ ଦେଇଦେଇଛି। ଯାହା ବି ଅସୁବିଧା ଆପଣ କଣ୍ଟାକ୍ଟ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ସହଯୋଗ କରିବି। ଓକେ, ବୁଝିଗଲା? ତ ଆଜିର କ୍ଲାସ୍ ଆରମ୍ଭ କରିବା। Whole numbers, properties of whole numbers କ'ଣ ରହୁଛି, ଡିଟେଲ୍ସ ଦେଖିବା। ପ୍ରତ୍ୟେକ ଦିନ କ୍ଲାସ୍ରେ ଯୋଗ ଦେବା। ତ ଆମେ ଦେଖିବା ଏକ୍ସରସାଇଜ 2.1। ଆଜି ଆମେ ଦେଖିବା properties of whole number. Whole number କହିଲେ ଆମେ କ'ଣ ଜାଣିଥିଲେ। ଏବେ ଦେଖିବା ତାର ପ୍ରପର୍ଟି ଗୁଡ଼ା କ'ଣ କ'ଣ, ତାର ବୈଶିଷ୍ଟ୍ୟ କ'ଣ। ହୋଲ୍ ନମ୍ବର ବିଭିନ୍ନ ପ୍ରକାର ପ୍ରପର୍ଟି ବିଷୟରେ ଆମେ ଆଲୋଚନା କରିବା। ତ ପ୍ରପର୍ଟି ଆମକୁ ଦେଇଛି 7 plus 8 equal to 15। ତାମାନେ ଦୁଇଟା ହୋଲ୍ ନମ୍ବର ଆମେ ଯଦି ନେବା, ଆମେ ଜାଣିଛନ୍ତି ଯେଉଁଟା ହୋଲ୍ ନମ୍ବର, ଯେକୌଣସି ଦୁଇଟା ହୋଲ୍ ନମ୍ବର ନେଇକି ଆମେ ଯଦି ଆମେ ଗୋଟେ ହୋଲ୍ ନମ୍ବର ହିଁ। 7 plus 8 equal to 15, ଗୋଟେ whole number. 5 plus 5 10, ଏ ବି ଗୋଟେ ହୋଲ୍ ନମ୍ବର। 0 ପ୍ଲସ୍ 15 15, ଏ ବି ଗୋଟେ ହୋଲ୍ ନମ୍ବର। ଓକେ, ତାହେଲେ ଆମେ କ'ଣ ଜାଣିଲେ? ଦେଖ, ଏଇ ଯେଉଁ ପ୍ରପର୍ଟିଟା ଆମେ ଜାଣିଲେ ଯେ ଦୁଇଟା ହୋଲ୍ ନମ୍ବରକୁ ଆମେ ଗୋଟେ ହୋଲ୍ ନମ୍ବର, ଓକେ, ଦୁଇଟା ହୋଲ୍ ନମ୍ବରକୁ ଆମେ ଯଦି ଆଡ଼୍ କରିବା, ଆମେ ଆଉ ଗୋଟେ ହୋଲ୍ ନମ୍ବର ପାଉଛନ୍ତି। ଆଚ୍ଛା, ଏଇ ପ୍ରପର୍ଟିକୁ ଆମେ କ'ଣ କହିବା? ଦେଖ, ଏଇ ପ୍ରପର୍ଟିକୁ ଆମେ କହିବା, this property is known as the closure property for addition of whole numbers. ତାହେଲେ ଏଇ ପ୍ରପର୍ଟିଟା ହେଉଛି ଆମର କ୍ଲୋଜର ପ୍ରପର୍ଟି, ଯେଉଁଟାକି under addition for whole numbers. This property is as the closure property for addition number. Whole ନମ୍ବରର ଆଡ଼ିସନ୍ ଅଣ୍ଡରରେ ଏ ପ୍ରପର୍ଟିଟି ଆସୁଛି, ଆକୁ ଆମେ କହୁଛନ୍ତି କ୍ଲୋଜର ପ୍ରପର୍ଟି। ତାମାନେ ଜାଣିଲେ ଆଡ଼ିସନ୍ଟା ଅଣ୍ଡର କ୍ଲୋଜର ପ୍ରପର୍ଟିରେ ଆମର ଯାଉଛି। ଓକେ, ସେକେଣ୍ଡ ପ୍ରପର୍ଟି ଦେଖିବା। ସେଇ କ୍ଲୋଜର ପ୍ରପର୍ଟିର ଯିବା କେଉଁଠିକି? ମଲ୍ଟିପ୍ଲିକେସନକୁ ଯିବା। Okay, are the whole numbers close under multiplication too? ଯେମିତି ଆମେ ଦେଖିଲେ ଯେ କ୍ଲୋଜର ପ୍ରପର୍ଟିଟା for addition under whole number ହେଇପାରୁଛି, ସେମିତି ଅଣ୍ଡର ମଲ୍ଟିପ୍ଲିକେସନ୍ ଆସୁଛି କି ଦେଖିବା। ଦୁଇଟା ହୋଲ୍ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା, ଦେଖିବା ଗୋଟେ ହୋଲ୍ ନମ୍ବର ପାଉଛନ୍ତି କି ନାହିଁ। ଦେଖ, 7 8 ଯା 56। ଦୁଇଟା ହୋଲ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ଗୋଟେ ହୋଲ୍ ନମ୍ବର ପାଇଲେ। 5 5 ଯା 10, ସରି, 5 5 ଯା 25, ଏ ବି ଗୋଟେ ହୋଲ୍ ନମ୍ବର ଆମେ ପାଇଲେ। 0 ଇଣ୍ଟୁ 15 0, ଏ ବି ଗୋଟେ ଆମେ ହୋଲ୍ ନମ୍ବର ପାଇଲେ। Okay, the multiplication of two whole numbers is also found to be a whole number again. ଦୁଇଟା ହୋଲ୍ ନମ୍ବର ମଲ୍ଟିପ୍ଲିକେସନ୍ ଏଗେନ୍ ଆମେ ଗୋଟେ ହୋଲ୍ ନମ୍ବର ପାଉଛନ୍ତି। We say that the system of whole numbers is closed under multiplication. ତାହେଲେ ଆମେ କହିବା କ'ଣ? We say that the system of whole numbers is closed under multiplication. ଆଗେ ଦେଖିଥିଲେ the system of whole numbers is closed under addition. ଏବେ ଦେଖିଲେ the system of whole numbers is closed under multiplication. ଇଏ ହେଲା ଆପଣଙ୍କର କ୍ଲୋଜର ପ୍ରପର୍ଟି। ଦେଖନ୍ତୁ, କ୍ଲୋଜର ପ୍ରପର୍ଟି ପୁଣି ଲେଖା ହେଇଛି କ'ଣ ଏଠି?
Whole numbers are closed under addition and also under multiplication. ଗୋଟେ ଲାଇନ୍ ଆମେ ମନେ ରଖିବା କ୍ଲୋଜର ପ୍ରପର୍ଟିର, whole numbers are closed under addition and also multiplication. ତାମାନେ ହୋଲ୍ ନମ୍ବରଟା ତା ପ୍ରପର୍ଟି ଗୁଡ଼ା ଯାଉଛି ନା close under addition and also under multiplication. ଆଡ଼ିସନରେ ଯାଉଛି ଏବଂ ମଲ୍ଟିପ୍ଲିକେସନ୍ ଅଣ୍ଡରରେ ବି ଯାଉଛି। କେଉଁଟା? କ୍ଲୋଜର ପ୍ରପର୍ଟିଟା। Is that clear ନା? ବୁଝିହେଲା ପିଲାମାନେ? ବାଚାପାଟି, ଭେରି ଗୁଡ୍ ପିଲାମାନେ, ବହୁତ ବଢ଼ିଆ ପଢ଼ୁଛ ରେ ପିଲାମାନେ। ଏମିତି ଆଗକୁ ମାଡ଼ି ଚାଲ ଏବଂ କ୍ଲାସ୍ରେ ବହୁତ ମାତ୍ରାରେ ପିଲା ଆସିକି ଯୋଗ ଦିଅ। ଆମର ଲାଇଭ୍ କ୍ଲାସ୍ ତ ବେସିକାଲି ସକାଳ 7:30ରେ ହିଁ ହେଉଥିଲା। ଏବେ ଲାଇଭ୍ କ୍ଲାସ୍ ଟିକେ ବନ୍ଦ ଅଛି। ଏବଂ ମନେ ରଖିବେ, ଆମର ଲାଇଭ୍ କ୍ଲାସ୍ ପ୍ରତ୍ୟେକ ଦିନ 9ଟା ବେଳେ ହେଉଛି। କେଉଁଠି ହେଉଛି ନା ଟିଚ୍ ମିଣ୍ଟ ଆପ୍ରେ। କେଉଁଠି? ଟିଚ୍ ମିଣ୍ଟ ଆପ୍ରେ ଆପଣଙ୍କର recorded class with test provide ହେଉଛି। ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ କ୍ଲାସ୍ ଦିଆଯାଉଛି, ଯେଉଁଟା ହେଉଛି ପେଡ଼୍ କ୍ଲାସ୍। ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ସ୍କ୍ରିନ୍ ଉପରେ ନମ୍ବର ଲେଖିଦେଇଛି, ନମ୍ବରକୁ ନେଇଯାଆନ୍ତୁ, ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ମୁଁ କ୍ଲାସ୍ରେ ଯୋଗଦାନ କରାଇବି ଏବଂ କ୍ଲାସ୍କୁ ଭଲ ଭାବରେ ଆପଣ ପାଠ ପଢ଼ିପାରିବେ। ଓକେ, ନମ୍ବର ନୋଟ୍ ଆଉଟ୍ କରିବେ, 8596907859। କ୍ଲିଅର୍ ନା? Okay, very good. Next ଦେଖିବା ତାପରେ କ'ଣ ଆସୁଛି। ଯେଉଁ କ୍ଲୋଜର ପ୍ରପର୍ଟି ଦେଖିଲେ, କ୍ଲୋଜର ପ୍ରପର୍ଟି ଅଣ୍ଡରରେ ଆମର ଆଡ଼ିସନ୍ ଆସିଲା ଆଉ ମଲ୍ଟିପ୍ଲିକେସନ୍ ଆସିଲା। ବର୍ତ୍ତମାନ ଦେଖିବା ଡିଭିଜନ୍ ଆଉ ସବଟ୍ରାକ୍ସନ୍ କ୍ଲୋଜର ପ୍ରପର୍ଟି ଅଣ୍ଡରରେ ଆସୁଛନ୍ତି କି ନାହାନ୍ତି। ଓକେ, ଦେଖ, the whole numbers are not closed under subtraction. କାହିଁକି ହେବେନି? ଦେଖ, ଆମେ 6 ରୁ 2 4 କଲେ ଗୋଟେ ହୋଲ୍ ନମ୍ବର ପାଇଲେ। 7 ରୁ 8 ମାଇନସ୍ କଲେ କେତେ ହେବରେ ଆମେ ଜାଣିନାହାନ୍ତି, କେତେ ଗୋଟେ ନେଗେଟିଭ୍ ନମ୍ବର ଆସିବ, ଯେଉଁଟା ଗୋଟେ ହୋଲ୍ ନମ୍ବର ନୁହେଁ। ଓକେ, 5 ରୁ 4 ଗଲେ 1। ଆଚ୍ଛା, 3 ରୁ 9 ଗଲେ କ'ଣ ଆସିବ? ଗୋଟେ କି ନମ୍ବର ଆସିବ? ଗୋଟେ ନେଗେଟିଭ୍ ନମ୍ବର ଆସିବ, ଯେଉଁଟାକି ଆମେ ହୋଲ୍ ନମ୍ବରରେ ଯାଇପାରିବ ନାହିଁ। So the whole number not under subtraction. Clear? Okay, very good. ସେମିତି ଆମେ ଦେଖିବା ସବଟ୍ରାକ୍ସନ୍ ବି ହେବ, ସରି, ଡିଭିଜନ୍ ବି ଆମର ହେବ ନାହିଁ। କାହିଁକି? Numbers close under division? No. Observe this table. Observe କରିବା ଟେବଲ୍କୁ ଦେଖ। 8 divide 4 2 whole number ହେଇଗଲା। 5 7, 5 by 7 କ'ଣ? ଏଇଟା ଗୋଟେ କ'ଣ ହେଲା ରେ? ଗୋଟେ ପରିମେୟ ସଂଖ୍ୟା, ଗୋଟେ ଆମର ଗୋଟେ ଫ୍ରାକ୍ସନ୍ ହେଇଗଲା, କିନ୍ତୁ ଏଟା ଗୋଟେ ହୋଲ୍ ନମ୍ବର ନୁହେଁ। ଏଠି ସେମିତି 6 divide 5, 6 by 5 is not clear ନା? ତାହେଲେ ଆମେ ଦେଖିଲେ ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍ ଏ ଦୁଇଟା ପ୍ରପର୍ଟି ଯାଉଛି, ଯେଉଁଟା କ୍ଲୋଜର ପ୍ରପର୍ଟି ଅଣ୍ଡରରେ ମଲ୍ଟିପ୍ଲିକେସନ୍, କିନ୍ତୁ ସବଟ୍ରାକ୍ସନ୍ ଆଉ division is not closure property. Okay, ଆଚ୍ଛା, ନେକ୍ସଟ ଦେଖିବା most important point, division by zero. Zero ଦ୍ୱାରା ଡିଭିଜନ ବାଇ ଜିରୋ, ଗୋଟେ ନମ୍ବରକୁ ଜିରୋ ଦ୍ୱାରା ଡିଭିଜନ କଲେ କ'ଣ ହେବ? ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଡିଭିଜନ ବାଇ ଜିରୋ କେମିତି ଦେଖ କରିବା। ଡିଭିଜନ ବାଇ ଜିରୋ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ନମ୍ବରକୁ ଜିରୋ ଦ୍ୱାରା ଆମେ ଡିଭିଜନ କରିବା। ଯେତେବେଳେ ଗୋଟେ ନମ୍ବରକୁ ଆମେ ଧରନ୍ତୁ 8କୁ 2 ଦ୍ୱାରା ଡିଭିଜନ କରୁଛନ୍ତି, ଓକେ, ତ ଆମେ କ'ଣ କରିବା? ଡିଭିଜନଟା ହେଉଛି କ'ଣ? ରିପିଟେଡ଼ଲି ସବଟ୍ରାକ୍ସନ୍, ନାଇଁ କି? ଡିଭିଜନ ଅର୍ଥ ରିପିଟେଡ଼ଲି ସବଟ୍ରାକ୍ସନ୍ କରିବା। ତାହେଲେ କ'ଣ କରିବେ? ଫାର୍ଷ୍ଟଟା 8 ମାଇନସ୍ 2 ହେଲା 6, ପୁଣି 6 ମାଇନସ୍ 2 4, ପୁଣି 4 ମାଇନସ୍ 2 2, ପୁଣି 2 ମାଇନସ୍ 2 0। ତାହେଲେ କେତେଟା ଷ୍ଟେପ୍ରେ ପହଞ୍ଚିଲେ? 1, 2, 3, 4, ଚାରିଟା ଷ୍ଟେପ୍ରେ ପହଞ୍ଚିଲେ। ସୋ ଆନ୍ସର୍ ହେଉଛି 4। 8 divide 2 equal to 4. Okay, ତ ସେଇଭଳି ଭାବରେ ଆମେ ମଧ୍ୟ ଜାଣିବା ଯେ ଗୋଟେ ନମ୍ବରକୁ ଜିରୋ ସହିତ ଡିଭାଇଡ଼ କଲେ କ'ଣ ହୁଏ। ଡିଭିଜନ ବାଇ ଜିରୋ, ଦେଖ, ନମ୍ବର ମୁଁ କରୁଛି ଡିଭିଜନ ବାଇ ଜିରୋ। ଗୋଟେ ନମ୍ବରକୁ ଆମେ ଡିଭିଜନ କରିବା ଗୋଟେ ନମ୍ବରକୁ ଜିରୋ ଦ୍ୱାରା। ଏଠି ଆମେ 2କୁ ଜିରୋ ଦ୍ୱାରା ଡିଭିଜନ କରିବା। ଯେମିତି ମୁଁ ରିପିଟେଡ଼ ମେଥଡ଼ କରୁଥିଲି, ସେମିତି ମୁଁ କରିବି। 2 ମାଇନସ୍ 0 କେତେ ହେବରେ? 0। ସେମିତି ପୁଣି 2 minus 0 0, 2 minus 0 0 ହେଇଯିବ କିରେ? ନାଇଁ, ସରି, 2 ମାଇନସ୍ 0 2। ସେମିତି ପୁଣି 2 ମାଇନସ୍ 0 2। ଯାହା କଲେ ବି ଲାଷ୍ଟକୁ ଆନ୍ସର୍ ସେଇ 2 ହିଁ ଆସିବ, ଜିରୋ କେଉଁଠି ହେବ ନାହିଁ। ତାମାନେ 2ରୁ ଯେତେଟା ଜିରୋ ମାଇନସ୍ କଲେ, 1 lakh, 1 crore, 10 crore, ଯେତେ ଜିରୋ ମାଇନସ୍ କଲେ ବି ସେଇ 2 ହିଁ ଆସିବ। ତ ଜାଣିଲେ ଆମେ କ'ଣ, 2ରେ ଯଦି ଜିରୋକୁ ଡିଭାଇଡ଼ କରିବା, ଏଟା not define. ଏଇଟା କ'ଣ? Is not define. ୟାକୁ ଆମେ ଡିଫାଇନ୍ କରିପାରିବା ନାହିଁ। ଓକେ, ତାହେଲେ କୌଣସି ନମ୍ବରକୁ ଆମେ ଜିରୋ ଦ୍ୱାରା ଡିଭାଇଡ଼ କରିପାରିବା ନାହିଁ। 2 divide 0 is not defined. କୌଣସି ନମ୍ବରକୁ ଆମେ ଜିରୋ ଦ୍ୱାରା ଡିଭାଇଡ଼ କରିପାରିବା ନାହିଁ। ଡିଭାଇଡ଼ କଲେ କ'ଣ ହେବ ନା, ଡିଭାଇଡ଼ ତ ହେଇପାରିବନି। ଆମେ ଡିଭାଇଡ଼ ଦେଖିଲେ ତ ଡିଭାଇଡ଼ ହେଲା କି? ଆମେ କଣ୍ଟିନ୍ୟୁ ରିପିଟେସନ୍ ମେଥଡ଼ରେ ଯେଉଁ ସବଟ୍ରାକ୍ସନ୍ କଲେ, କିନ୍ତୁ ହେଲାନି ନା। ତେଣୁ 2 divide 0 is not defined. ଏଟା ଡିଫାଇଣ୍ଡ ହେଇପାରିବ ନାହିଁ। କ୍ଲିୟର ନା ବଚ୍ଚା ପାର୍ଟି? ଆରାମସେ ବୁଝିଲ ନା? ପୁରା ବୋବାଲ କରିକି ପଢ଼ିବାରେ। ଓକେ, ୟାଠୁ ଆହୁରି ବଢ଼ିଆ କ୍ଲାସ୍ ଆପଣଙ୍କର ଏଇ ଟିଚମେଣ୍ଟରେ ହେଉଛି। କେମିତି ହେଉଛି ନା, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ, ଆପଣ ମୋତେ କହିପାରିବେ, ଅଡ଼ିଓ ମାଧ୍ୟମରେ ଡାଇରେକ୍ଟଲି ଆପଣ ମୋର ଡାଉଟ୍ କ୍ଲିୟର କରିପାରିବେ। ଯାହା ବି ଡାଉଟ୍ ରହୁଛି ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ, ଡାଇରେକ୍ଟ କଲ୍ କରିପାରିବେ। କେତେ ସୁବିଧା ଆପଣମାନଙ୍କ ପାଇଁ ରହୁଛି। ତ ଡେରି ନକରି ଯଥାଶୀଘ୍ର ଆମ କୋଚିଂ କ୍ଲାସ୍ରେ ଯୋଗ ଦିଅନ୍ତୁ ଏବଂ ବହୁତ ହି ମାତ୍ରାରେ ପିଲା ଆସନ୍ତୁ ଏବଂ ଆମେ ରେଗୁଲାରଲି 2-3 କ୍ଲାସ୍ କରିବାକୁ ଚେଷ୍ଟା କରିବା। Okay, very good. Next ଦେଖିବା କ'ଣ ଦେଇଛି। ତ 7 ବି ଜିରୋ ଡିଭାଇଡ଼, ଆମେ ଜିରୋ ଡିଭାଇଡ଼ କରିବା କ'ଣ ହେବ? Is not defined. ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ। ଓକେ, ତାହେଲେ ଆମେ ଜାଣିଲେ କ'ଣ? Division of a whole number by 0 is not defined. ଆମେ ଲାଷ୍ଟକୁ ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ division of a whole number by 0 is not defined. ଗୋଟେ ହୋଲ୍ ନମ୍ବରକୁ ଜିରୋ ଦ୍ୱାରା ଡିଭାଇଡ଼ କଲେ ଆମେ ତାକୁ ଡିଫାଇନ୍ କରିପାରିବା ନାହିଁ। ଓକେ, ବୁଝିହେଲା? ଆଚ୍ଛା, ଏବେ ଫାର୍ଷ୍ଟ ପ୍ରପର୍ଟି ଗଲା କ୍ଲୋଜର ପ୍ରପର୍ଟି। ନେକ୍ସଟ ଦେଖିବା commutativity of addition and multiplication. Second property ଦେଖିବା commutativity property. Okay, commutativity of addition and multiplication. Commutative property କ'ଣ ଦେଖ, କମ୍ୟୁଟେଟିଭ୍ ପ୍ରପର୍ଟି ଦେଖିବା ଆମେ। Commutative property of addition and multiplication ଆମେ ଦେଖିବା। ଦେଖ, କମ୍ୟୁଟେଟିଭ୍ ମାନେ ଯେଉଁଟା ଓଡ଼ିଆରେ କୁହନ୍ତି ଆମେ କ୍ରମ ବିନିମୟ ନିୟମ। କ'ଣ କୁହନ୍ତି ରେ? କ୍ରମ ବିନିମୟ ନିୟମ ଓଡ଼ିଆରେ କୁହନ୍ତି କମ୍ୟୁଟେଟିଭ୍ ଅର୍ଥ। ମୁଁ ଯେତେବେଳେ ଆଡ଼ିସନ୍ କତିକି ଯିବି, 3 plus 5 equal to 5 plus 3 ସହିତ ଇକ୍ୱାଲ୍ ହେବ ନା ନାହିଁ? 3 ପ୍ଲସ୍ 5 ଯଦି 8 ହେଲା, 5 ପ୍ଲସ୍ 3 8 ହେବ ନା ନାହିଁ? ତ ଇଏ ହେଉଛି commutative property under which addition is created. ତାମାନେ ଯାହା ଭିତରେ ଆମେ ଆଡ଼ିସନ୍କୁ ବି ପାଇବା। ଯେମିତି ଆମେ ଦେଖିଲେ addition is under closure property, ସେମିତି addition for whole numbers is under commutative property. Okay, ଆଚ୍ଛା, ସେମିତି ମଲ୍ଟିପ୍ଲିକେସନ୍ ଦେଖିବା। ମଲ୍ଟିପ୍ଲିକେସନ୍ ଦେଖିଲେ ଦେଖିବା ଦୁଇଟା ହୋଲ୍ ନମ୍ବର 3 5, ସେମିତି 5 3କୁ ମଲ୍ଟିପ୍ଲାଏ କଲେ ସେଇ ସେମ୍ ପାଇବା। 3 5 ଯା 15, 5 3 ଯା 15। ସୋ that ଆମେ ଜାଣିଲେ ଆନ୍ସର୍ ହେଲା କ'ଣ ଯେ କମ୍ୟୁଟେଟିଭ୍ ପ୍ରପର୍ଟି ଅଣ୍ଡରରେ ଆମର ଆଡ଼ିସନ୍ ଯାଉଛି ଆଉ ମଲ୍ଟିପ୍ଲିକେସନ୍ ଯାଉଛି ହୋଲ୍ ନମ୍ବରର। ଓକେ ନା? ଦେଖ ତାହେଲେ, you can add two whole numbers in any order. ଦୁଇଟା ହୋଲ୍ ନମ୍ବରକୁ ଆମେ ଯେକୌଣସି ଅର୍ଡ଼ରରେ ଆଡ଼୍ କରିପାରିବା। କ୍ଲିଅର୍ ନା? ଯେକୌଣସି ଅର୍ଡ଼ରରେ ଆମେ ଆଡ଼୍ କରିପାରିବା। Addition is commutative for whole numbers. ଆମେ ଜାଣିଲେ addition is commutative for whole numbers. ଏଇ ପ୍ରପର୍ଟିକୁ ଆମେ କହିବା, this property is known as commutativity for addition. This property is known as commutativity for addition. Okay, ଆଚ୍ଛା, ନେକ୍ସଟ ଦେଖିବା ଆଉ କ'ଣ ଅଛି। ମଲ୍ଟିପ୍ଲିକେସନ୍ ଆମେ ଦେଇଛେ, ଦେଖନ୍ତୁ ଏଠି, you can multiply two whole numbers in any order. ଆମେ ଦୁଇଟା ହୋଲ୍ ନମ୍ବରକୁ ଯେକୌଣସି ୱେରେ ଆମେ କ'ଣ ମଲ୍ଟିପ୍ଲାଏ କରିପାରିବା। Okay, you can multiply two whole numbers in any order. ଦୁଇଟା ହୋଲ୍ ନମ୍ବରକୁ ଆମେ ଯେକୌଣସି ୱେରେ ମଲ୍ଟିପ୍ଲାଏ କରିପାରିବା। We say multiplication is commutative for whole numbers. ଆମେ କହିପାରିବା multiplication is commutative for whole numbers. Thus addition and multiplication are commutative for whole numbers. ତମେ ଜାଣିଲେ କ'ଣ? ଆଡ଼ିସନ୍ ଆଉ multiplication are commutative for whole numbers. ଏ ଦୁଇଟା କ'ଣ ହେଉଛନ୍ତି? କମ୍ୟୁଟେଟିଭ୍ ଫର୍ ହୋଲ୍ ନମ୍ବର ପାଇଁ ସେ ହେଉଛନ୍ତି। ତେଣୁ ଜାଣିଲେ କି ନା? ଏଠି ଏକ୍ଜାମ୍ପଲ୍ ଦେଖ, 4 into 5 equal to 5 into 4. So multiplication is commutative for whole numbers. ତାହେଲେ ଆମେ ଦେଖିଲେ addition is commutative for whole numbers and multiplication is commutative for whole numbers. Okay, ଆଚ୍ଛା, ଯଦି ଆମେ ଦେଖିଦେଲେ ଆଡ଼ିସନ୍ ଦେଖିଦେଲେ, ମଲ୍ଟିପ୍ଲିକେସନ୍ ଦେଖିଦେଲେ, ବର୍ତ୍ତମାନ ଯିବା ସବଟ୍ରାକ୍ସନ୍କୁ ଆଉ ଡିଭିଜନକୁ। ଦେଖିବା ଇଏ ଦୁଇଟା ଅଣ୍ଡର କମ୍ୟୁଟେଟିଭ୍ ପ୍ରପର୍ଟିରେ ଆସୁଛନ୍ତି ନା ନାହିଁ। ଓକେ, ଦେଖ ପିଲେ କେମିତି ହେଲା। ତାହେଲେ ଯଦି ଆମେ ଦେଖିବା 6ରୁ 3 ମାଇନସ୍ କରିବା, ଯାହା ହେବ କ'ଣ 3ରୁ 6 ମାଇନସ୍ କଲେ ସେଇଆ ହେବ କି ନାହିଁ? ସେଇଆ ହେବ ନାହିଁ, କାରଣ ଏଠି 3 ହେଲା ବେଳେ ଏଠି ଗୋଟେ ନେଗେଟିଭ୍ ନମ୍ବର ଆସିବ, କେତେ ହେବ? -3 ହେବ। କଦାପି ଏ ଦୁଇଟା ସେମ୍ ହେବ ନାହିଁ। ଓକେ, ବୁଝିହେଲା? So that subtraction is not commutative for whole numbers. Okay, subtraction is not commutative for whole numbers. ବୁଝିହେଲା ଆରାମସେ? ଆଚ୍ଛା, ଦେନ୍ ଯିବା ଆମେ କେଉଁଠିକି? ଆମର ଯିବା କ'ଣ ଡିଭିଜନ୍ ପାଖକୁ ଦେଖିବା। ସେଇ ନମ୍ବର ଦେଖ ନେବି ମୁଁ, ସେଇ 6 3 ନେବି, 3 6 ନେବି। 6ରେ 3 ଡିଭାଇଡ଼ କରିବା, ଏପଟେ 3ରେ 6 ଡିଭାଇଡ଼ କରିବା, ସେମ୍ ଆସିବ କି ଦେଖ ପିଲେ। 6/3 ହେଲା 2, କିନ୍ତୁ 3/6 ହେଲା 1/2। ଓକେ, ଅଲଗା ଅଲଗା ଆସିଗଲା ନା? ଅଲଗା ଅଲଗା ସମାନ ହେଉଛି କି? ସମାନ ହେଉ ନାହିଁ। ତାମାନେ ଦୁଇଟା ନମ୍ବରକୁ ଆମେ ଯଦି ଡିଭିଜନ୍ କରୁଛନ୍ତି, ଯେକୌଣସି we division କଲେ ଆମେ ସେମ୍ ଜିନିଷ ପାଇବା ନାହିଁ। So that division is not under commutative. Okay, subtraction and division is not under commutative. Addition and multiplication is under commutative. Subtraction and division is not under commutative. Clear ନା ବଚ୍ଚା ପାର୍ଟି? Very good. Next ଦେଖିବା କ'ଣ ଦେଇଛି। Associativity of addition and multiplication. ଆମେ ଫାଷ୍ଟ ଦେଖିଲେ କ୍ଲୋଜର ପ୍ରପର୍ଟି ଦେଖିଲେ, ଓକେ, ଦେନ୍ ଦେଖିଲେ ମଲ୍ଟିପ୍ଲିକେଟ୍, ଦେନ୍ ଦେଖିଲେ ଆମେ କମ୍ୟୁଟେଟିଭ୍ ପ୍ରପର୍ଟି, ଦେନ୍ ଦେଖିବା ଆସୋସିଏଟିଭିଟି ପ୍ରପର୍ଟି। ଦେଖ, ତିନିଟା ପ୍ରପର୍ଟି ଆମେ ପଢ଼ିବା ବର୍ତ୍ତମାନ। ଗୋଟେ କ୍ଲୋଜର ପ୍ରପର୍ଟି ପଢ଼ିଲେ, ଗୋଟେ ଆମେ କମ୍ୟୁଟେଟିଭ୍ ପ୍ରପର୍ଟି ପଢ଼ିଲେ, ଆଉ ଗୋଟେ ଦେଖିବା ଆସୋସିଏଟିଭିଟି ପ୍ରପର୍ଟି। ଆସୋସିଏଟିଭିଟି ପ୍ରପର୍ଟି ଯେଉଁଟାକୁ ଓଡ଼ିଆରେ ଆମେ କୁହନ୍ତି ସହଯୋଗୀ ନିୟମ। ଜଣେ ଅନ୍ୟ ଜଣକୁ ସହଯୋଗ କରେ, ସେଟା କୁହନ୍ତି ଆମେ ସହଯୋଗୀ ନିୟମ। ଯେମିତି ଦେଇଛି 2 + 3 + 4, ଏ ତିନିଟାକୁ ମିଶାଇବା ଆମେ କେମିତି? ମୁଁ 2 ପ୍ଲସ୍ 3ରେ 4 ମିଶାଇବି। ଏଠି କୁହ ନା, ମୁଁ ଏମିତି ମିଶାଇବି, ମୁଁ 2କୁ ରଖିଦେବି ଅଲଗା, ଦେନ୍ 3 ଆଉ 4କୁ ଅଲଗା ମିଶାଇବି। ସେ ସେମ୍ ଜିନିଷ ପାଇବା ନାହିଁ। 2 + 3 5, 5 + 4 9, 3 + 4 7, 7 + 2 9। ତାହେଲେ ଅଲଗା ଅଲଗା ଆମେ ପାଇଗଲେ। ଓକେ, ତେଣୁ 2 ପ୍ଲସ୍ 3ରେ ଆମେ 4କୁ ଯେମିତି ୱେରେ ମିଶାଇଲେ ବି ସେଇ 9 ହିଁ ପାଇବା। ଓକେ, ତ ଏଇ ଯେଉଁ ଜିନିଷଟା ଆମେ କଲେ, ବା ମୁଁ କହିବି ଯଦି ତୁମେ କହ ନା ସାର୍, ମୁଁ 2ରେ 4 ମିଶାଇବି, 3କୁ ଅଲଗା କରିଦେବି, ସେଇ ସେମ୍ ହେବ କି ନାହିଁ? 2 + 4 6, 6 + 3 9। ତାହେଲେ ଯେମିତି ମିଶାଇଲେ ବି ଆମେ ସେ ସେମ୍ ଆନ୍ସର୍ ପାଇବା। ତ ଏଇଟା ହେଉଛି associativity property of addition for whole numbers. Okay, ଆଗେ ଦେଖିଥିଲେ କ୍ଲୋଜର ପ୍ରପର୍ଟି ଯାଉଥିଲା ଆଡ଼ିସନ୍ର, ସେମିତି କମ୍ୟୁଟେଟିଭ୍ ପ୍ରପର୍ଟି ଯାଉଥିଲା, ଏବେ associative property of addition is under. Okay, ଆଚ୍ଛା, ଆଉ କ'ଣ ଦେଇଛି? ଆଡ଼ିସନ୍ ଦେଇଛି, addition, the associativity of addition of for whole numbers. ଆଚ୍ଛା, ସେମିତି ମଲ୍ଟିପ୍ଲିକେସନ୍ ବି ହେବ, ଆଡ଼ିସନ୍ ହେଲା ପରେ ମଲ୍ଟିପ୍ଲିକେସନ୍ ବି ହେବ। ଓକେ, ଆଡ଼ିସନ୍ ହେଉଛି ଆଉ ମଲ୍ଟିପ୍ଲିକେସନ୍ ଆମର ହେବ। ଦେଖ, ମଲ୍ଟିପ୍ଲିକେସନ୍ ଯଦି କରିବା ଆମେ ଦେଖିଲେ ଆଡ଼ିସନ୍ is under କ'ଣ multiplicative property, sorry, addition is under associativity property. ସେମିତି multiplication is under associative property ମଧ୍ୟ ଆମର ହେବ। ଯଦି ଆମେ 2 into 3 into 4 multiply କରିବା, ଦେଖ, 2 3 ଆଗେ ମଲ୍ଟିପ୍ଲାଏ କରିକି ଦେନ୍ 4 ମଲ୍ଟିପ୍ଲାଏ କରିବା, 6 into 4 equal to 24. ସେମିତି ମୁଁ ଏଠି କରିବି, 2 into 3 into 4 କରିବା, 3 4 ଯା 12, 2 into 12 equal to 24. Okay, ତ ଆମେ ଦେଖିଲେ ଆନ୍ସର୍ ଗୁଡ଼ା ସେମ୍ ଆସୁଛି। ଓକେ, ତ ଆମେ ଦେଖିଲେ ଯେଉଁ ଆସୋସିଏଟିଭିଟି ପ୍ରପର୍ଟି ଆମେ ଦେଖିଲେ, ତା ଅଣ୍ଡରରେ, under associativity property of addition for whole numbers. ତାହେଲେ ଆସୋସିଏଟିଭିଟି ପ୍ରପର୍ଟିରେ କେଉଁଗୁଡ଼ା କେଉଁଗୁଡ଼ା ଆସୁଛନ୍ତି? ଆଡ଼ିସନ୍ ଆସିବ ଆଉ ମଲ୍ଟିପ୍ଲିକେସନ୍ ବି ଆସିବ, କିନ୍ତୁ ଏଠି ସବଟ୍ରାକ୍ସନ୍ କି ଡିଭିଜନ୍ ହେବ ନାହିଁ। ଓକେ, ସବଟ୍ରାକ୍ସନ୍ କି ଡିଭିଜନ୍ ତା ଅଣ୍ଡରରେ ଆସିବ ନାହିଁ। କାହିଁକି? ଆରାମସେ ଜାଣିପାରୁଥିବେ। ଯଦି ମୁଁ 2 ମାଇନସ୍ 3 କରିକି ଯାହା କରିବି, ମାଇନସ୍ କରିବି 4, 2 minus 3 minus 4 କଲେ ସେ ସେମ୍ ଜିନିଷ ଆସିବ ନାହିଁ। ଓକେ, ତେଣୁ ଆମର ସବଟ୍ରାକ୍ସନ୍ ଆଉ ଡିଭିଜନ୍ ଏ ଦୁଇଟା ଯାକ ଅଣ୍ଡର ଆସୋସିଏଟିଭ୍ ପ୍ରପର୍ଟିରେ ଆସିବେ ନାହିଁ। ଓକେ, ତାହେଲେ ଯେଉଁ ତିନିଟା ପ୍ରପର୍ଟି ଆମେ ପଢ଼ିଲେ, ଦେଖ, ମୁଁ ଓରାଲି କହିଦେଉଛି। ଗୋଟେ ଆମେ ପଢ଼ିଲେ କ୍ଲୋଜର ପ୍ରପର୍ଟି, ଗୋଟେ ଆମେ ପଢ଼ିଲେ କମ୍ୟୁଟେଟିଭ୍ ପ୍ରପର୍ଟି, ଗୋଟେ ପଢ଼ିଲେ ଆସୋସିଏଟିଭ୍ ପ୍ରପର୍ଟି। ୟା ଅଣ୍ଡରରେ ଦେଖ ଆମର ଆଡ଼ିସନ୍ ଆସିଯିବ, ମଲ୍ଟିପ୍ଲିକେସନ୍ ବି ଆସିଯିବ। ୟା ଅଣ୍ଡରରେ ବି ଆଡ଼ିସନ୍ ଆସିବ, ମଲ୍ଟିପ୍ଲିକେସନ୍ ବି ଆସିବ। ଆସୋସିଏଟିଭ୍ ପ୍ରପର୍ଟି ଅଣ୍ଡରରେ ଆଡ଼ିସନ୍ ଆସିବ, ମଲ୍ଟିପ୍ଲିକେସନ୍ ଆସିବ। କିନ୍ତୁ ଏ ତିନିଟା ଯାକ କାହା ମାନେ ଏ ତିନିଟା ଯାକ ଅଣ୍ଡରରେ ସବଟ୍ରାକ୍ସନ୍ ଆସିବନି କି ଡିଭିଜନ୍ ଆସିବ ନାହିଁ। ଓକେ, ଏ ତିନିଟା ଯାକ ଅଣ୍ଡରରେ ସବଟ୍ରାକ୍ସନ୍ କି ଡିଭିଜନ୍, କ୍ଲୋଜର ପ୍ରପର୍ଟି କି କମ୍ୟୁଟେଟିଭ୍ ପ୍ରପର୍ଟି କି ଆସୋସିଏଟିଭ୍ ପ୍ରପର୍ଟି, କେଉଁଗୁଡ଼ାକରେ ଏ ଦୁଇଟା ଆସିବେ ନାହିଁ।
ଏ ତିନିଟାଙ୍କର କେବଳ ଆସିବ ଆଡ଼ିସନ୍ ଆଉ ମଲ୍ଟିପ୍ଲିକେସନ୍। ଏ ତିନିଟାଙ୍କ ପ୍ରପର୍ଟି ୟା ଅଣ୍ଡରରେ ଆସୁଛନ୍ତି, କିନ୍ତୁ ସବଟ୍ରାକ୍ସନ୍ କି ଡିଭିଜନ୍ ଏଗୁଡ଼ା ୟା ଅଣ୍ଡରରେ ଆସୁନାହାନ୍ତି। କ୍ଲିଅର ନା ବଚ୍ଚାପାଟି? ଆରାମସେ ବୁଝିଲେ ନା? ଆଚ୍ଛା, ନେକ୍ସଟ ବର୍ତ୍ତମାନ ଯିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ବହୁତ ମଜାଦାର ଗଣିତ ଦେଖିବା ବର୍ତ୍ତମାନ, ବହୁତ ହି ବଢ଼ିଆ ଲାଗିବ। ଓକେ, ଦେଖ ତ ସେ ବର୍ତ୍ତମାନ କହିଛି କେମିତି ଇଜି ୱେରେ ଆଡ଼୍ କରିବା। Add the numbers 234, 197 and 103. Okay, ଆମେ ଆଡ଼୍ କରିବା। ଦେଖ, 234 plus 197 plus ଆମକୁ ଅଛି 103। ତ ଆମେ କ'ଣ କରିବା? ତମେ ଦେଖ, ଏଠି ଆଡ଼୍ କଲାବେଳେ ଦେଖିବ ୟୁନିଟ୍ ପ୍ଲେସ୍କୁ, କେଉଁ ୟୁନିଟ୍ ପ୍ଲେସ୍କୁ ଆଡ଼୍ କଲେ ଜିରୋ ବାଲା ନମ୍ବର ଆସିବ। ଯଦି ଆମେ 4ରେ 7 ଆଡ଼୍ କରିବା 11 ହେବ, ଯଦି 7ରେ 3 ଆଡ଼୍ କରିବା 10 ହେବ। ତ ଏ ଦୁଇଟାକୁ ପାଖାପାଖି ରଖିବା। 234 plus 197 plus 103, ଆକୁ ଆମେ ବ୍ରାକେଟ୍ ଦେଇଦେଲେ ତ କେତେ ହେବ? 234 plus 197, 103, 197 plus 3 ହେଲା 200, ଆଉ ହେଲା 100, କେତେ ହେଲା? 300। ବର୍ତ୍ତମାନ ଇଜି ହେଇଯିବ ଆଡ଼୍ କରିବା ପାଇଁ। 3 2 5, 534। ବାସ୍, କେତେ ଇଜିଲି କରିପାରିଲେ। ଯେତେବେଳେ ଦେଖିବା ୟୁନିଟ୍ ଡିଜିଟ୍କୁ ଦେଖିବା, ଯେମିତି ଆଡ଼୍ କଲେ ଗୋଟେ ଜିରୋ ବାଲା ନମ୍ବରଟେ ଆସୁଥିବ, ସେଇଭଳି ଭାବରେ ଆମେ କରିବା। 4 3 ଆଡ଼୍ କଲେ 7 ହେବ, ଇଏ ହେବନି। ତେଣୁ 7 ଆମେ 3 ଆଡ଼୍ କଲେ, ଯାହାଫଳରେ ଏଇ ଦୁଇଟାକୁ ଆଡ଼୍ କଲା ପରେ ଆମେ ପାଇଗଲେ 300। ବର୍ତ୍ତମାନ ଆଡ଼୍ କରିବାକୁ ଆହୁରି ଇଜି ହେଇଗଲା। ବୁଝିଲା କେମିତି ଇଜି ମେଥଡ଼ କରିବା ନା? ଆଚ୍ଛା, ଭେରି ଗୁଡ଼୍। ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। ଆଚ୍ଛା, ବର୍ତ୍ତମାନ ଦେଇ ଦେଖ, find 14 plus 17 plus 6 in two ways. ଦୁଇଟା ୱେରେ ସେ କରିବା ପାଇଁ କହିଛି, ଆମେ କରିବା ଦୁଇଟା ୱେରେ। ଆଚ୍ଛା, ତା ପୂର୍ବରୁ ପିଲାମାନଙ୍କୁ କହି ରଖୁଛି, ନିଶ୍ଚିତ ଭାବେ ଆମର ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ 9ଟା ଏମ୍ରେ ହେଉଛି। 9ଟା ଏମ୍ରେ ହେଉଥିବା ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଟିଚ୍ମିଣ୍ଟ ଆପ୍ରେ ପେଡ଼୍ କ୍ଲାସ୍ ରହୁଛି। ସେ କ୍ଲାସ୍ରେ ଯୋଗ ଦେବାକୁ ଚାହିଁଲେ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ ଏବଂ ସ୍କ୍ରିନ୍ ଉପରେ ମଧ୍ୟ ଆପଣଙ୍କୁ ଦେଇଦେଉଛି। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବେ ଆପଣ ଆସିକି କୋଚିଂ କ୍ଲାସ୍ରେ ଯୋଗ ନିଅନ୍ତୁ। ଓକେ, ବୁଝିହେଲା? 8596907859। ବହୁତ ହି ମାତ୍ରାରେ ପିଲା ଯୋଗ ଦିଅ ଏବଂ ଡେଲି ରେଗୁଲାର ଦୁଇଟା ଲେଖାଏଁ କ୍ଲାସ୍ ଏବେ କରିବା। ଓକେ, ଆଚ୍ଛା, find 14 plus 17 plus 6 in two ways. ଏହାକୁ ଆମେ ଦୁଇଟା ଉପାୟରେ କ'ଣ କରିବା? ଆକୁ ଆମେ ଦୁଇଟା ଉପାୟରେ ଆକୁ ଆମେ କେମିତି କରିବା, ଆଡ଼୍ କରିବା। ଦେଖ କେମିତି ଦୁଇଟା ଉପାୟରେ ଆଡ଼୍ କରିବା। ମୁଁ କ'ଣ କଲି ନା 14 plus 17 plus 6 ଲେଖିଛି। ଓକେ, ତୁମକୁ ମୁଁ କ'ଣ କହିଥିଲି? ୟୁନିଟ୍ ପ୍ଲେସ୍କୁ ଦେଖିକି ଆଡ଼୍ କରିବା। ତ ଏଠି 4 ପାଖକୁ କେଉଁଟା ନେବା? 6 ନେଲେ ବେଟର୍ ହେବ। ତେଣୁ 14 plus 4 plus 17 ଏମିତି କରିବା। 14 plus 4 20, 20 plus 17 equal to କେତେ ହେବ? 37। କ୍ଲିଅର୍ ନା? 37 ହେବ ନା? ଆଚ୍ଛା, ଦୁଇଟା ୱେରେ କହିଛି, ସେମିତି ଆଉ ଗୋଟେ ୱେରେ କ'ଣ କରିବା? 17 6 ଆଡ଼୍ କରିକି 14 ବି ଆଡ଼୍ କରିପାରିବା। ଓକେ, ତ 17 6 ଆଡ଼୍ କଲେ କେତେ ହେବ ଦେଖିବା ଆମେ। 23, ଆଗେ ରହିଲା 24, 24 plus 23 କେତେ ହେବ ଆମର? 47। ସରି ସରି ସରି, ଏଇଟା 14 ହେବ, 24 କରିଦେଲେ, ସରି। ଏଇଟା 14 ପ୍ଲସ୍ ଏଥିରେ ଆଡ଼୍ କଲା 27, 23, ତ କେତେ ହେଲା? 37। ସେମ୍ ଆନ୍ସର୍ ଆସିଲା। ଓକେ, ତ ଏଇଟା ଉପରେ କଲେ ଟିକେ ଇଜି ହେଉଛି, କାହିଁକିନା 14ରେ 6 ଆଡ଼୍ କରିଦେଲେ ତ ଏଇ 20 ହେଇଗଲା, ଇଜି ହେଇଗଲା। ଓକେ, ତ ଦୁଇଟା ୱେରେ କହିଥିଲା, ଆମେ ଦୁଇଟା ୱେରେ କରିଦେଲେ। ନେକ୍ସଟ ଦେଖିବା 12 into 35। 12 35 କେମିତି ମଲ୍ଟିପ୍ଲାଏ କରିବା? କେମିତି କରିବା? ଏଠି ଆମେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟିକୁ ଆପ୍ଲାଏ କରିକି କରିବା। ଦେଖ, ଦେଇଛି ଆମକୁ 12 ଇଣ୍ଟୁ 35। ଆମେ ତ ଡାଇରେକ୍ଟଲି ମଲ୍ଟିପ୍ଲାଏ କଲେ କ'ଣ ହେବ? ବେଶୀ ବଡ଼ ହେଇଯିବ। ତେଣୁ 12ଟାକୁ ଆମେ ବ୍ରେକ୍ ଡାଉନ୍ କରିଦେବା, 6 ଇଣ୍ଟୁ 2 କରିଦେଇକି ତାକୁ କରିଦେଲେ 35 କରିଦେଲେ। ଓକେ, ବର୍ତ୍ତମାନ କ'ଣ କରିବା ନା 6 ଅଲଗା ରଖିବା, 2 ପାଖକୁ ନେଇ ଆସିବା 35। କାହିଁକି ନା ଏଠି ବି ସେ ୟୁନିଟ୍ ପ୍ଲେସ୍ ଦେଖିବ ଯେ କେଉଁ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଜିରୋ ଡିଜିଟ୍ ଆସିବ, କାରଣ 2ରେ 5 ମଲ୍ଟିପ୍ଲାଏ କଲେ 10 ହେବ ନା। ସୋ that 6 into 35 2 ଯା 70। ବର୍ତ୍ତମାନ 70ରେ 6 ମଲ୍ଟିପ୍ଲାଏ କରିବା, 7 6 ଯା 42, ସୋ ହେଲା 420। ମାନେ ଆମେ ପାଟିରେ ପାଟିରେ ସବୁଗୁଡ଼ା ମଲ୍ଟିପ୍ଲିକେସନ୍ ହେଇଗଲା, ଆଉ ଖାତା କଲମ ୟୁଜ୍ କରିବାକୁ ପଡ଼ିଲା ନାହିଁ। 12 ହେଲା 6 ଇଣ୍ଟୁ 2, 2କୁ 35ରେ ମଲ୍ଟିପ୍ଲାଏ କଲେ 70, 6କୁ 70ରେ ମଲ୍ଟିପ୍ଲାଏ କଲେ 6 7 ଯା 40, ଆନ୍ସର୍ ହେଲା 420। ଇଜିଲି ଆମେ କରିପାରିଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଇଛି 8 into 1769 into 125। ଏଇଟା କେମିତି କରିବା?
କେମିତି କରିବା ଦେଖ। 8 into 17, 8 into 1769 into 125। ତ ଏଠି ସେ ସେମ୍ ଜିନିଷ ଦେଖିବା ଯେ କେଉଁ ଦୁଇଟା ମଲ୍ଟିପ୍ଲାଏ କଲେ ଜିରୋ ବାଲା ଡିଜିଟ୍ ଆସିବ, କାରଣ 5 8 ଯା 40। ତେଣୁ ଆମେ 8 ପାଖକୁ 125 ନେଇ ଆସିବା, ଅଲଗା ରଖିଦେବା କେଉଁ ଦୁଇଟାକୁ, ସରି ରଖିଦେବା କେଉଁଟା, 1769କୁ ଅଲଗା ରଖିବା। ଆଚ୍ଛା, 125 8 ଯା କେମିତି ଆମେ ମଲ୍ଟିପ୍ଲାଏ କରିବା? ଆଚ୍ଛା ଦେଖ, ଆମେ କେମିତି କରିବା? 125କୁ ଆମେ କରିବା କେମିତି? 125 ହେଲା ଯା 800, 25 8 ଯା 200, 800 ପ୍ଲସ୍ 200 କେତେ ହେଲା? 1000 ହେଇଗଲା, ଇଣ୍ଟୁ 1769। ୟାକୁ ମଲ୍ଟିପ୍ଲାଏ କରିବା ବହୁତ ଇଜି। କ'ଣ ଯାହା ନମ୍ବର ଥିବ ସେଇଆ ଲେଖିଦେବା। ଜିରୋ କେତେଟା ଡିଜିଟ୍ ଅଛି? ଜିରୋ ତିନିଟା ଡିଜିଟ୍ ଜିରୋ ଅଛି, ତ ତିନିଟା ଜିରୋ ଆମେ ଦେଇଦେଲେ ବାସ୍ ସରିଲା, ଏତିକି ହେଉଛି ଆନ୍ସର୍। ତେଣୁ ଏଠି 1769ରେ 1କୁ ମଲ୍ଟିପ୍ଲାଏ କଲେ 1769 ଆସିଲା, ତିନିଟା ଜିରୋକୁ ତିନିଟା ଜିରୋ ଆମେ ଲେଖିଦେଲେ ଆନ୍ସର୍ ପାଇଲେ। ଓକେ, 17,69,000। ବୁଝିଲା ଆରାମସେ କେମିତି କରିବା? କ୍ଲିଅର ନା? ଆଚ୍ଛା, ଗୋଟେ ଟ୍ରାଏ ଦେଇଛି, ମୁଁ କିଛି କହୁଛି ଦେଖନ୍ତୁ। ଟ୍ରାଏ ଦେଇଯିରୁ 25 into 8358 into 4। ଏଠି ଆମେ କ'ଣ କରିବା? 25ରେ 4କୁ ମଲ୍ଟିପ୍ଲାଏ କଲେ କେତେ ହେବ? 100 ହେବ ନା? ତ 8358 ଆଉ 100 ମାନେ ଦୁଇଟା ଜିରୋ, ସୋ 835800, ବାସ୍ ସରିଲା, ଇଜି ନା? ଏଠି ସେମିତି 625ରେ 8 ମଲ୍ଟିପ୍ଲାଏ କରିବା, ଯେତିକି ହେବ 3759ରେ ମଲ୍ଟିପ୍ଲାଏ କରିବା। ଦେଖ, 625ରେ 8 ମଲ୍ଟିପ୍ଲାଏ କରିବା, 8 6 ଯା 48, 48 100, 25 8 ଯା 200, ତ କେତେ ହେଲା? 500, ସରି 5000। 5000 ମଲ୍ଟିପ୍ଲାଏ କରିବା 3759, ତାମାନେ 5 ମଲ୍ଟିପ୍ଲାଏ କରିଦେଇକି ଖାଲି ଜିରୋ ଲେଖିଦେଲେ ବାସ୍ ଆମର ଆନ୍ସର୍ ପାଇଯିବା। ଓକେ, କ୍ଲିଅର କେମିତି ହେଲା? ତ ଦେଖିବା କେଉଁ ଦୁଇଟାକୁ ମଲ୍ଟିପ୍ଲାଏ କଲା ନମ୍ବର ଜିରୋ ବାଲା ଆସୁଛି, ତ ସେଇ ଅନୁସାରେ ଆମେ ତାକୁ କରିବାକୁ ଚେଷ୍ଟା କରିବା। ଓକେ, କ୍ଲିଅର? ଆଚ୍ଛା, ଭେରି ଗୁଡ୍। ତ ଏଇ ଯେଉଁ ଜିନିଷଟା ଦେଖ ଆମେ ଦେଖିଲେ ଏଇଠି ସେ ଆମକୁ ଦେଇଥିଲା। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି। ଦେଖ, ଆମକୁ ଦେଇଛି କ'ଣ? 6 ଇଣ୍ଟୁ 8 ଦେଇଥିଲା। ଓକେ, ତ ମୁଁ ଡାଇରେକ୍ଟ 6ରେ 8 ମଲ୍ଟିପ୍ଲାଏ ନ କରିକି ମୁଁ କ'ଣ କଲି, 6 ଇଣ୍ଟୁ କରିଦେଲି 5 ପ୍ଲସ୍ 3, କାରଣ 5 ପ୍ଲସ୍ 3 8 ନୁହେଁ କି? ଆଚ୍ଛା, ନେକ୍ସଟ କ'ଣ କରିବା? 6ରେ 5 ମଲ୍ଟିପ୍ଲାଏ କରିବା, ପ୍ଲସ୍ ପୁଣି କ'ଣ କରିବି? 6ରେ 3 ମଲ୍ଟିପ୍ଲାଏ କରିବି। ଓକେ, ତ ଗୋଟେ ବଡ଼ ଡିଜିଟ୍କୁ ଆମେ ମଲ୍ଟିପ୍ଲାଏ କରନ୍ତି, ଏମିତି ଭାଙ୍ଗି ତାକୁ ମଲ୍ଟିପ୍ଲାଏ କରିବା। ଆଗେ 8 ଥିଲା, 8କୁ ଲେଖିଲି 5 ପ୍ଲସ୍ 3, ଦେନ୍ 6ରେ 5 ମଲ୍ଟିପ୍ଲାଏ ହେଲା, ପୁଣି 6ରେ 3 ମଲ୍ଟିପ୍ଲାଏ ହେଲା। 6 5 ଯା 30, 6 3 ଯା 18, କେତେ ହେଲା? 48। ଓକେ, ତ ଏଇଭଳି ଆମେ ତାକୁ ବ୍ରେକ୍ଡାଉନ୍ କରିକି ମଲ୍ଟିପ୍ଲାଏ କରନ୍ତି। ଏଇ ଯେଉଁ ମଲ୍ଟିପ୍ଲିକେସନଟା ଆମେ କରୁଛନ୍ତି, ୟାକୁ ଆମେ କ'ଣ କହିବା ନା, this is known as distributivity of multiplication over addition. କ'ଣ କହିବା? This is known as distributivity of multiplication over addition. ମଲ୍ଟିପ୍ଲିକେସନର distributive property କାହା ଉପରେ ନା ଓଭର ଆଡ଼ିସନ୍, ଆଡ଼ିସନ୍ ଉପରେ। ସେମିତି ଏଠି ବି ସବଟ୍ରାକ୍ସନ୍ ଉପରେ ତ ପଢ଼ିବା ଆମର ବି ହେଇପାରିବ, ଆଉ ବି ଆସିବ distributivity of multiplication over subtraction. Over addition ହେଇପାରୁଛି, ସେମିତି ଓଭର ସବଟ୍ରାକ୍ସନ୍ ବି ହେଇପାରିବ। Distributivity of multiplication over addition and over subtraction. Clear ନା ବଚ୍ଚା ପାର୍ଟି? ବୁଝିଲା ଆରାମସେ? ବୋବାଲ ନା ପିଲାମାନେ? Okay, very good. Yes, clear. ସାବାସ ରେ ପିଲାମାନେ। ଆଚ୍ଛା, ନେକ୍ସଟ ଦେଖିବା। ତାପରେ ଆଉ କ'ଣ ଅଛି? ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଇଛି, ସବୁ ଏକ୍ଜାମ୍ପଲ୍ ଆମେ ଆଲୋଚନା କରିବା। ଓକେ, ବହୁତ ଗୁଡ଼ା ଏକ୍ଜାମ୍ପଲ୍ ଅଛି। ତାପରେ ଆସିବ 2.2 ଏକ୍ସରସାଇଜ। ଦେଖ, ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ ଆମକୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଛି, the school canteen charges 20 rupees per lunch and 4 rupees per milk per each day. ପ୍ରତ୍ୟେକ ଦିନ ସେ ଚାର୍ଜ କରୁଛି ତାର ମିଲ୍କ ଲଞ୍ଚ ପାଇଁ ଚାର୍ଜ କରେ 20 ରୁପିଜ୍ କ୍ୟାଣ୍ଟିନ୍ରେ, ସ୍କୁଲ କ୍ୟାଣ୍ଟିନ୍, ଆଉ ମିଲ୍କ ପାଇଁ କ୍ଷୀର ପାଇଁ 4 ଟଙ୍କା। How much money do you spend in 5 days on these things? ତାହେଲେ 5 ଦିନରେ ତୁମେ କେତେ ଟଙ୍କା ସ୍ପେଣ୍ଡ କରିବ ସେ ପଚାରିଛି। ଓକେ, ତ ଗୋଟେ ଦିନରେ ଆମେ ମିଲ୍କ ଖାଆନ୍ତି ଏତିକି ଟଙ୍କା, କ୍ଷୀର ପିଅନ୍ତି ଏତିକି ଟଙ୍କା, ତାହେଲେ କେତେ ଟଙ୍କା ଆମେ 5 ଦିନରେ ସ୍ପେଣ୍ଡ କରିବା? ଆକୁ ଆମେ ଦୁଇଟା ୱେରେ କରିପାରିବା। ଓକେ, ଦେଖ ମେଥଡ଼ ୱାନ୍ରେ ସେ କ'ଣ କହିଛି? For lunch for 5 days. ଆଗେ ଲଞ୍ଚ ପାଇଁ 5 ଦିନ ପାଇଁ କେତେ ବାହାର କରିବା, then find the amount of milk for 5 days, ଏବଂ 5 ଦିନର ମିଲ୍କ ପାଇଁ କେତେ ଆମାଉଣ୍ଟ ତାକୁ ଆମେ ବାହାର କରିବା। ଓକେ, ଦେନ୍ ଆମେ ଆଡ଼୍ କରିବା। ବୁଝିହେଲା? କଷ୍ଟ ଅଫ୍ ଲଞ୍ଚ ଯଦି ଗୋଟେ ଦିନକୁ 20 ରୁପିଜ୍, ତାହେଲେ 5 ଦିନକୁ 20 into 5 100 rupees. Cost of milk ଯଦି ଗୋଟେ ଦିନକୁ 4 ରୁପିଜ୍, ତାହେଲେ 5 ଦିନକୁ 5 into 4, 20 rupees। Total କେତେ ହେଲା? 100 plus 20, 120 rupees ସେ ସମୁଦାୟ ସ୍ପେଣ୍ଡ କରୁଛନ୍ତି। କେତେ? 5 ଡେଜ୍ରେ 120 ରୁପିଜ୍ ସ୍ପେଣ୍ଡ କରୁଛନ୍ତି। ଏଇଟା ହେଉଛି ମେଥଡ଼ ୱାନ୍ ଗଲା। ମେଥଡ଼ ଟୁ ଯଦି ଯିବା, ଦେଖିବା ମେଥଡ଼ ଟୁରେ କ'ଣ କରିବା। ମେଥଡ଼ ଟୁରେ ଆଗେ ପ୍ରଥମେ କ'ଣ କରିବା? ଗୋଟେ ଦିନର ଖର୍ଚ୍ଚ କେତେ ବାହାର କରିବା। Okay, find the total amount for one day। ଗୋଟେ ଦିନର ଟୋଟାଲ୍ ସେ କେତେ ସ୍ପେଣ୍ଡ କରୁଛି, ଦେନ୍ 5 ଦିନ କେତେ ସ୍ପେଣ୍ଡ କରିବ, ମଲ୍ଟିପ୍ଲାଏ କରିକି ବାହାର କରିବା। ଓକେ, ତ ଫାର୍ଷ୍ଟ ଦେଖିବା ପ୍ରଥମ ଦିନରେ କେତେ ସେ କ'ଣ କରୁଛି ନା ଆମାଉଣ୍ଟ ସ୍ପେଣ୍ଡ କରୁଛି। ଦେଖ, cost of lunch and milk per one day। ଗୋଟେ ଦିନକୁ ଲଞ୍ଚ ଆଉ ମିଲ୍କର କେତେ ହେଉଛି ସ୍ପେଣ୍ଡ। ଲଞ୍ଚ ହେଉଛି 20 ରୁପିଜ୍, ମିଲ୍କ ହେଉଛି 4 ରୁପିଜ୍। ତ କେତେ ହେଲା? 20 ପ୍ଲସ୍ 4 ହେଲା 24 rupees। Lunch and milk equal to 24 rupees। 24 rupees ଆମେ ସେ ଆଡ଼୍ କଲାନି, କାହିଁକି ନା ଆଡ଼୍ କଲେ ଡିଫିକଲ୍ଟ ହେଇଯିବ ଟିକେ ମଲ୍ଟିପ୍ଲାଏ କରିବାକୁ। ସେ ଦେଖ, 20 ପ୍ଲସ୍ 4 କରିକି ରଖିଦେଲା। ଓକେ, ଆଚ୍ଛା, then cost for 5 days, 5 into 20 plus 4। କ'ଣ କଲା? 5 ଇଣ୍ଟୁ 20 ପ୍ଲସ୍ 4। ତ ଏଠି କ'ଣ କରିବା? ଏଠି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆପ୍ଲାଏ ହେବ। 5 ଇଣ୍ଟୁ 20 କରିବା, ଦେନ୍ ପ୍ଲସ୍ 5 ଇଣ୍ଟୁ 4 କରିବା। ଓକେ, 25 ଯା ବା 5 ଟୁ ଯା 10, ଆଉ ଗୋଟେ 0, 100 ପ୍ଲସ୍ 5 ଫୋର୍ ଯା 20। ତ କେତେ ହେଲା? 120 ରୁପିଜ୍। ଓକେ, ଆଗେ ପ୍ରଥମେ ଦେଖିଥିଲେ ଡାଇରେକ୍ଟଲି ଆମେ ବାହାର କରୁଥିଲେ। ଆଗେ କ'ଣ କଲେ? ଆଗେ କେତେ ସେ ବାହାର କରିଥିଲା? ଆଗେ ଲଞ୍ଚ ପାଇଁ କେତେ ଆମାଉଣ୍ଟ ଖର୍ଚ୍ଚ ହେଉଛି, ଦେନ୍ ମିଲ୍କ ପାଇଁ କେତେ ଆମାଉଣ୍ଟ ଖର୍ଚ୍ଚ ହେଉଛି, ତାଙ୍କୁ ଆଡ଼୍ କରିଥିଲା। ଏଠି ଗୋଟେ ଦିନରେ ଲଞ୍ଚ ଆଉ ମିଲ୍କ ପାଇଁ କେତେ ଖର୍ଚ୍ଚ ହେଲା, ଦେନ୍ 5 ଡେଜ୍ରେ କେତେ ସ୍ପେଣ୍ଡ କରିବ, ତାକୁ ସେ distributivity of multiplication over addition ପ୍ରପର୍ଟିରେ କରାଗଲା। ଓକେ ନା ପିଲାମାନେ, ବୁଝିଲା ନା? Very good. Next ଦେଖ ଦେଇଛି, ନେକ୍ସଟ ଆମର ଦେଇଛି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, 5 into 35 using distributivity। ତାମାନେ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଆପ୍ଲାଏ କରିକି ଆମେ କରିବା କ'ଣ? ଫାଇଣ୍ଡ 12 ଇଣ୍ଟୁ 35। ଦେଖ, 12 35 ପାଇଁ ମଲ୍ଟିପ୍ଲାଏ କରିବା। ତ ବଡ଼ ଡିଜିଟ୍ଟାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବା। 12 ତ ରହିଗଲା, 35ଟା ଆମେ କ'ଣ କରିବା? 30 ଇଣ୍ଟୁ 5 କରିଦେଲେ, ସରି, 30 ପ୍ଲସ୍ 5 କରିଦେଲେ। ଦେନ୍ ନେକ୍ସଟ ଷ୍ଟେପ୍ରେ 12ରେ ଆମେ 30 ମଲ୍ଟିପ୍ଲାଏ କରିବା, ଦେନ୍ ତାପର ଷ୍ଟେପ୍ରେ 12ରେ ଆମେ 5 ମଲ୍ଟିପ୍ଲାଏ କରିବା। ତ କେତେ ହେବ? 12 3 ଯା 6, 36, 360 ପ୍ଲସ୍ 12 5 ଯା 60। ତ ଆଡ଼୍ କରିଦେବା, 0 6 6 12, 3 1 4। ତ ଆନ୍ସର୍ କେତେ ହେଲା? 420। ପିଲାମାନେ, ବୁଝି ହେଉଛି ନା ଆରାମସେ? ବୁଝି ହେଲେ ବି କ'ଣ କରିବ ନା, ତୁମେ ସିନା ବୁଝିପାରୁଛ, କିନ୍ତୁ ମୋତେ କିଛି କହିପାରୁନ ନା, ତୁମେ ଖାଲି ଦେଖିକି ଶୁଣୁଛ। କିନ୍ତୁ ଯଦି ତୁମେ ମୋତେ କହିବା ପାଇଁ ଚାହୁଁଛ ବା ଡାଉଟ୍ କ୍ଲିୟର କରିବା ପାଇଁ ଚାହୁଁଛ, ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ରୁହ। ଆମର ଲାଇଭ୍ କ୍ଲାସ୍ ସକାଳ 9ଟା ବେଳେ ହେଉଛି ଟିଚମେଣ୍ଟ ଆପ୍ରେ, ପେଡ଼୍ କ୍ଲାସ୍ ରହୁଛି। ସମସ୍ତେ ଯୋଗ ଦିଅ ଏବଂ କ୍ଲାସ୍ରେ ରହିକି ସବୁ ପାଠ ଶିଖିବାକୁ ଚେଷ୍ଟା କର। ଅଲ୍ ସବଜେକ୍ଟ ଆମର ପାଠ ପଢ଼ା ହେଉଛି। ଏଠି କ'ଣ ପଢ଼ା ହେଉଛି ନା, ଏଠି ଆମର ଅଲ୍ ସବଜେକ୍ଟ ପଢ଼ା ହେଉଛି। ମ୍ୟାଥମେଟିକ୍ସ ହଉ, okay, then science, okay, then ଇଂଲିଶର ଦୁଇଟା ବୁକ୍ ଆଙ୍କ ପଢ଼ା ହେବ, ଦେନ୍ ଆପଣଙ୍କର ସୋସିଆଲ ସାଇନ୍ସ, ଓକେ, ଦେନ୍ ଆପଣଙ୍କ ହିଷ୍ଟ୍ରି, ଦେନ୍ ଜିଓଗ୍ରାଫି। ଓକେ, ତ ଏଇଗୁଡ଼ା ପ୍ରାୟ ଆପଣଙ୍କର ଛଅଟା ବହି, ସରି, ସାତଟା ବହି ପଢ଼ା ହେଉଛି ସବୁଦିନ ବା ୱିକଲି ପଢ଼ା ହେଉଛି। ଓକେ, ଯଦି ତୁମେ ଏଇ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛ ବା ଟିଚମେଣ୍ଟ ଆପ୍ରେ ଆସି ଆମ ସହିତ ଯୋଡ଼ି ହେଇକି କୋଚିଂ କ୍ଲାସ୍ରେ ଭାଗ ନେବାକୁ ଚାହୁଁଛ, ଏଇ ସ୍କ୍ରିନ୍ ଉପରେ ଦେଖ, ମୋ ନମ୍ବର ଦେଇଦେଇଛି। ନମ୍ବର ସହିତ ଯୋଗାଯୋଗ କର ବା ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଡାଇରେକ୍ଟଲି ପାଇଯିବ। ପାଇଲା ପରେ ଯୋଗାଯୋଗ କର, ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ସାହାଯ୍ୟ କରିବି। ଓକେ, ଆଚ୍ଛା, ଦେନ୍ ଦେଖିବା ନେକ୍ସଟ କ'ଣ ଦେଇଛି ଆମକୁ। ଏଇଟା ତ ପାଇଗଲେ। ସେମିତି କିଛି ସିମ୍ପ୍ଲିଫାଏ କରିବା ପାଇଁ କହିଛି। 126 into 55 plus 126 into 45। ଏଇ କ୍ଷେତ୍ରରେ ଆମେ କ'ଣ କରିବା? ଦେଖ, ଏ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରାହେଇଛି, ପୁଣି ଏ ଦୁଇଟା ନମ୍ବର ମଲ୍ଟିପ୍ଲାଏ କରିକି ଯାଇଛି। ଦେଖ, ବୋଥ୍ ଟର୍ମରେ 126 ଆମର ଅଛି ନା? ତେଣୁ ଆମେ କ'ଣ କରିବା? 126ଟାକୁ କମନ୍ ନେଇ ଆସିବା। ତାପରେ ମଲ୍ଟିପ୍ଲିକେସନ୍ ଚିହ୍ନ ଅଛି, ତେଣୁ ମଲ୍ଟିପ୍ଲିକେସନ୍ ଚିହ୍ନ ରହିଗଲା। ତାପରେ ବ୍ରାକେଟ୍ ଦେଲା। ଏଠି କେତେ ରହିଲା? 55। ମଝିରେ କ'ଣ ଚିହ୍ନ ଥିଲା? ପ୍ଲସ୍ ଚିହ୍ନ ଥିଲା। ଏଠି କେତେ ରହିଲା? 45। ଓକେ, ତ 126ରେ ଆମେ ମଲ୍ଟିପ୍ଲାଏ କରିବା। 55 ପ୍ଲସ୍ 45 କେତେ ହେବ? 100 ହେବ। ଓକେ, ବହୁତ ଇଜି ନା? 1 2 6 00, ବାସ୍ ସରିଲା। 100 ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଗଲେ। କେତେ ହେଲା ଆନ୍ସର୍? 12,600।
ଓକେ, କ୍ଲିଅର ନା? ତ ଇଏ ରହିଗଲା ଆପଣଙ୍କର ମ୍ୟାଥମେଟିକ୍ସର ପ୍ରପର୍ଟିଜ୍ ଅଫ୍ ହୋଲ୍ ନମ୍ବରର। ଆମେ କଲେ ତୁମେ ଟ୍ରାଏ ଯୋଡ଼ି ଆପଣମାନେ କରିବେ, ଏଠି ଟ୍ରାଏ ଦେଇଛି, ଟ୍ରାଏ ଯୋଡ଼ି କରିକି ଚେଷ୍ଟା କରିବେ। ଓକେ, ଯେମିତି ହେଇଯିବ ଆରାମସେ ହେଲା। ତ ଇଏ ପାଟର୍ନ କିଛି ଦେଇଛି, ଏଠି ଦେଇଛି। ତାପରେ ଏକ୍ସରସାଇଜ 2.2 ଅଛି, କେମିତି କରିବ, କ'ଣ କରିବ, ନିଶ୍ଚିତ ଭାବେ କରିବ। ଏବଂ ନେକ୍ସଟ କ୍ଲାସ୍କୁ ଅପେକ୍ଷା କର, ଯେତେବେଳେ 2.2 ଆମେ ପୁଣି କରିବା ପରବର୍ତ୍ତୀ କ୍ଲାସ୍ରେ। ପ୍ରାକ୍ଟିସ୍ ସେସନ୍ ବି ରହିବ, ସବୁଦିନ ପ୍ରାକ୍ଟିସ୍ ସେସନ୍ ସଣ୍ଡେରେ ବି ରହିବା। ପରେ ଯଦି ଅଧିକ ପିଲା ଯୋଗ ଦେବ, ନିଶ୍ଚିତ ଭାବେ ପ୍ରାକ୍ଟିସ୍ ସେସନ୍ ରହିବ। ପ୍ରାକ୍ଟିସ୍ ସେସନ୍ରେ କ୍ଲାସ୍ ଆମେ ବହୁତ ଭରପୁର ଭାବରେ ମନୋରଞ୍ଜନ ମାଧ୍ୟମରେ କରିବା। ଓକେ, ତ ଯେଉଁ 2.2 ରହିଲା, ତ ସେଇଟା କେମିତି ଦେଖ, ନମ୍ବର 1, 2, 3, 4, 5 ଏମିତି ଅଛି, କେତେ ନମ୍ବର? ନମ୍ବର 7 ପର୍ଯ୍ୟନ୍ତ ଅଛି। ତେଣୁ ୟାକୁ ପୁଣି ଗୋଟେ କ୍ଲାସ୍ରେ ଆମେ 2.2କୁ ଆଲୋଚନା କରିବା, ବିଶଦ ଭାବରେ ଡେସ୍କ୍ରାଇବ୍ କରିବା, କେମିତି ତୁମ ପାଇଁ ଇଜି ହେବ, କେମିତି ଇଜି ମେଥଡ଼ରେ ପାଠକୁ କରିପାରିବ, ତାହା ମୁଁ ନିଶ୍ଚିତ ଭାବେ ତୁମକୁ ଜଣାଇବି। ଓକେ, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରନ୍ତୁ। ଯେତେବେଳେ ବି କ୍ଲାସ୍ ହେଉଛି ବା ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଫାଷ୍ଟ ପାଇପାରିବେ। ଓକେ, ତ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ବା ଯଦି ବା କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ମୁଁ କମେଣ୍ଟରେ କମେଣ୍ଟ କରନ୍ତୁ, ଆମେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବୁ। ଏବଂ ତା ସହିତ ଆପଣ ଯଦି ଆମ କୋଚିଂ କ୍ଲାସ୍ ଯୋଡ଼ିବାକୁ ଚାହୁଁଛନ୍ତି, ମୋର ଡେସ୍କ୍ରିପସନ୍ ନମ୍ବରରେ ମୋ କଣ୍ଟାକ୍ଟ ନମ୍ବର ପାଇବେ, ବା ମୋ କଣ୍ଟାକ୍ଟ ନମ୍ବର ସ୍କ୍ରିନ୍ ଉପରେ ବି ଦେଇଦେଇଛି। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଟିଚମିଣ୍ଟ ଆପ୍ରେ ଆମ ସହିତ ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଭିଡ଼ିଓ କଲ୍, ଅଡ଼ିଓ କଲ୍ ମାଧ୍ୟମରେ କ୍ଲାସ୍ କରନ୍ତୁ, ପାଠ ପଢ଼ନ୍ତୁ, ଟେଷ୍ଟ ଦିଅନ୍ତୁ ଏବଂ ଆଗକୁ ଯାଆନ୍ତୁ ଏବଂ ଆପଣଙ୍କ ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଓକେ, ତ ଏଇଭଳି ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much. ଆଗକୁ ବଢ଼ନ୍ତୁ, be a good person,